ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସ୍ୱାମୀ ନୟନ ପଥଗାମୀ ଭବ
ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ welcome. ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ତ ଆଜି ମଙ୍ଗଳବାର, ସାଧା ଜମା ଜମିବନି, ଯାହା ବି ହେଇଛି ଖାଇବା। ତାର ଫେଭରେଟ୍ ସେ ଆଜି ବ୍ୟାକ୍ କରିଛି।
ମୋ ପାଇଁ।
ତ ଦେଖାଯାଉ କିଏ ଜିତୁଛି, କିଏ ହାରୁଛି। ତ ଆଉ ଡେରି କରିବାନି, ଖାଇବା କମ୍ପିଟିସନ୍ ଷ୍ଟାର୍ଟ କରିବା। ତା ଆଗରୁ ଆଜ୍ ୟୁଜୁଆଲ୍ ଆମର ଯେମିତି ଖାଇବା ଆଗରୁ ପନିସମେଣ୍ଟ ଥାଏ, ଖାଇବା ପରେ ପନିସମେଣ୍ଟ ଥାଏ। ଖାଇବା ଆଗ ପନିସମେଣ୍ଟଟା ନେବା, ତାପରେ ଖାଇବା ଷ୍ଟାର୍ଟ କରିକିରି ଜିତିବା, ତାପରେ ହାରିଆ ମିତାକୁ ପନିସମେଣ୍ଟ ଦେବା।
ମୁଁ କାହିଁ ହାରିବି? ମୁଁ କାହିଁ ହାରିବି?
ତୁ ତ ହାରିବା ଥୟ ଆଉ।
ଥୟ କ'ଣ? ମୁଁ କାହିଁ ହାରିବି ନା? ଇଏ କ'ଣ ହେଇଛି ଇଏ?
This is the punishment before food.
ଇଏ କ'ଣ? ଇଏ କ'ଣ ମାନେ ନିମ୍ବ ପତ୍ର ବଟା ନା କ'ଣ?
ଇଏ ହେଉଛି ଚିଲି ସସ୍।
ଲୋ ବୋପା, ହେଲେ ଟମାଟୋ ସସ୍ ଦେଇଥାନ୍ତ।
ଚିଲି ସସ୍ ଆଗେ ଖିଆଯିବ, ତାପରେ ଖାଇବା କମ୍ପିଟିସନ୍ ଷ୍ଟାର୍ଟ ହେବ। ତାପରେ ପୁଣି ଖାଇବା ସରିଲା ପରେ ଆଉ ଗୋଟେ ବି ହାର୍ଡ଼ ପନିସମେଣ୍ଟ ଆଜି ଅଛି, ଦେଖିବା ସେଟା ଖାଇବା ପରେ ଯିଏ ହାରିବ ସେ ଖାଇବ।
ମୁଁ ଖାଇବିନି, ଥାଉ, ମୁଁ ଯାଉଛି।
ତ ଆଉ ଡେରି ନ କରିକିରି ଚିଲି ସସ୍ ଖିଆଯାଉ। ଇଏ ରାଗ କମ୍ କିନ୍ତୁ ଖଟା ବେଶୀ, ଚିଲି ସସ୍ ଗୁଡ଼ାକ ଏମିତି ଇଏ।
ମୁଁ ଖାଇଲି।
ତ ଠିକ୍ ଅଛି, ପାଟି ଖରାପ ହେଇଗଲା। ତାପରେ ଖାଇବା ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ମିତା, you are ready?
Yes, I am ready.
ତାର ସାଧା ତାର ଫେଭରେଟ୍, ସେ ଖାଇବ। ଆଜି ତାର ମଙ୍ଗଳବାର, ମଙ୍ଗଳବାର ଖାଇକି ଉଡ଼େଇକି ଜିତି ଯାଇପାରେ, କିନ୍ତୁ ମୁଁ ବି ଛାଡ଼ିବା ଲୋକ ନୁହଁ।
ଓହୋ, ରାଗ ହେଲା।
ତ ଆଉ ଡେରି ନ କରି ଖାଇବା ଷ୍ଟାର୍ଟ କରିବା। ରେଡ଼ି, 1 2 3।
ପାଖକୁ ନେଇ ଆସ।
ଥମ୍ବନେଲରୁ ଜାଣିପାରୁଥିବେ ଆଜି କ'ଣ କ'ଣ ହେଇଛି। ସାଧା ଉପରେ ଡାଲମା, ଅରୁଆ ଭାତ, ଭଜା, ଟମାଟର ଖଟା। ଟମାଟର ଏଇଟା ହାଇ ଅଛି, ତଥାପି ଖଟା ହେଉଛି।
ବଢ଼ିଆ ଅଛି। ଟମାଟୋ ଖଟା,
ସାଧାଟାରେ ଆମର ଓଡ଼ିଶା ପ୍ରସିଦ୍ଧ ଡାଲମାଟା ହେଲା ସାଧାରେ ସବୁଠୁ ଏକ ନମ୍ବରରେ ରହେ ସାଧା ଖାଦ୍ୟ ଉପରେ।
ମୁଗ ଡାଲମା।
ପୋଟଳ ଭଜା, ଖାଲି ପୋଟଳ, ଆଳୁ ପଡ଼ୁନି, ଖାଲି ପୋଟଳ ଭଜା। ଜିତିଗଲା ରେ, ଶୀଘ୍ର ଖାଇବାକୁ ପଡ଼ିବ। ତ
ହେ ଭଗବାନ,
ମାତ୍ର 2 ସେକେଣ୍ଡରେ ମୁଁ ଜିତିଛି।
ମୁଁ ଜିତିଛି, ମୁଁ ଜିତିଛି।
କ'ଣ? କିଏ ଜିତିଛି? ଏଠିକି ଆସନ୍ତୁ ଶୀଘ୍ର।
କଣ ତା ମନକୁ ନାହିଁ?
ନିଶ୍ଚୟ ମାମା।
ଗୋଲିଆ, କିଏ ଜିତିଛି କିରେ?
କେଜାଣି, ମୁଁ ବି ଜାଣିପାରିଲି ନାହିଁ ଏତେ।
ତ
ଇଏ ମୁଁ ଜିତିଛି ରେ, ବ୍ୟାକ୍ କରିକି ମୁଁ ଜିତି ଯାଇଛି। ଓହୋ, ଉଠୁ।
ନା ନା ନା, ଏଇଟା ଇଏରେ ଦେଖାଯାଉ, ବ୍ୟାକ୍ କରିକି ଦେଖାଯାଉ କିଏ ସେ ଜିତିଛି, ତାପରେ ଯାଇକି ପନିସମେଣ୍ଟ ଦେବ। ହବନି, ଚିଟିଂ ହେଲେ ହବନି।
କାହିଁକି ମୁଁ ଜିତିଛି ପୁରା ମନୁ ମୋ ଝିଅ କ'ଣ ତ ଆପଣମାନେ ସ୍କିପ୍ କରିକି ଦେଖନ୍ତୁ କିଏ ଜିତି।
କ'ଣ ତୋ ଝିଅ କହିଦେଲା ବୋଲି କ'ଣ ନା କ'ଣ? ଠିକ୍ ଅଛି, ସ୍କିପ୍ କରି ଦେଖାଯାଉ। ତ ସାଙ୍ଗମାନେ, ଖାଇବା କମ୍ପିଟିସନ୍ ସରିଲା। ତ ଆମେ
ସ୍କିପ୍ କରିକି ଦେଖିଲୁ।
ଫୋର୍ଥ ଅମ୍ପାୟାରକୁ ପଚାରିଲୁ, ସିଏ କ୍ୟାମେରାମ୍ୟାନ୍ ତାଙ୍କର ଇଏ ଚତୁର୍ଥ ନୟନରେ ଦେଖିକିରି କହିଲେ ଯେ ମୁଁ ଜିତିଛି।
ମୋର ଖାଇବା ଆଗ ସରିଯାଇଛି, ତାଙ୍କର ପଛରେ ସେ ଖାଇବା ଥିଲା ଆଁ କରିଦେଇଛନ୍ତି। ଇଏ
ତ କ୍ୟାମେରାମ୍ୟାନ୍ ଗୋଲିଆ ଏଇଆ କହିଲେ। ତ ଠିକ୍ ଅଛି, ମୁଁ ହାରିନି, ଯଦିଓ ହାରିଲି ଆଉ ଠିକ୍ ଅଛି, ମୁଁ ହାରିଲି, ସେ ଜିତିଲା। କମ୍ବ୍ୟାକ୍ ଜୋରସୋର କଲା ଭିଡ଼ିଓକୁ।
ମୁଁ ଜିତିକି ଆଜି ବଢ଼ିଆ ଲାଗୁଛି ମୋତେ, ପୁରା ନାଚିବାକୁ ହିଁ ମନ ଅଛି।
ତ ଭିଡ଼ିଓକୁ କମ୍ବ୍ୟାକ୍ କଲା ସିଏ ଜିତିକିରି। ତ ଠିକ୍ ଅଛି, ଫୋର୍ଥ ଅମ୍ପାୟାର ଯାହା କହିଲା ସେ ଆମେ ଆଉ ତା ଇଏ କରିପାରିବୁ ନାହିଁ। ଠିକ୍ ଅଛି, ଆମେ ଚାଲନ୍ତୁ ଯିବା ବର୍ତ୍ତମାନ।
Punishment section, welcome to punishment section. ତ ଏବେ ଆମର ପନିସମେଣ୍ଟ ମୁଁ ନେଇ ଆସିଛି, ଏଇଠି ଘୋଡ଼େଇକି ଥୋଇ ଦେଇଛି ଆମ ଝିଅ। ତ ଏବେ ସେ ପନିସମେଣ୍ଟ ନେବେ।
ତ ଘୋଡ଼େଇକି ଆଣିଛି।
ତ ଉଠାଅ, ଖୋଲଯା ସିମ୍ ସିମ୍।
ତ ଝିଅ ସବୁବେଳେ ମୋର ଭଲ ଚିନ୍ତା କରେ, ଭଲ ପନିସମେଣ୍ଟ ଆଣିଥିବ ବୋଲି ମୁଁ ଭାବୁଛି। ଝିଅ କ'ଣ ଚିନି କ'ଣ ଆଣିଥିବ ଆଉ
ଝିଅ ଟମାଟର ସସ୍ ଦେଇଛି। ଝିଅ ଏଇଠି ଠିଆ ହେଇଛି।
ହସୁଛି ଦାନ୍ତ ଦେଖେଇକିରି ଆଣିଛି ଏଇଆକୁ, ଗୋଟେ ଶୁଖିଲା ଲଙ୍କା, ପୁଣି ଏଡ଼ା ବଡ଼। କ'ଣ ତୁ ଆଗେ ଖାଇଲୁ ବେ?
ଖାଇବି।
ତୁ ଏଇଆକୁ ଆଣିଛୁ, ତୁ କେମିତି ବାଛିକି ଆଣିଲୁ ଏଇଟାକୁ?
ମାମା, ଆଉ ମୁଁ ଆଗରୁ ଭାବିକି ରଖିଥିଲି।
ଦେଖିଲେ ସେମାନେ ମାନେ ଆଗରୁ ଜାଣିଥିଲେ ଆମେ ଜିତିବୁ ଚିଟିଂ କରିକିରି, ଆଉ ହାରିକିରି ପନିସମେଣ୍ଟ।
କ'ଣ ହେଲା? ଚିଟିଂ କରିକି ମୁଁ ଖାଇକି ଜିତିଲି, କହିଲେ କ'ଣ ନା ଚିଟିଂ କରିକି ଜିତିଛି। ଏତେ
ତ ମା ଝିଅ ଚାଲାକି କରିକି ଆଣିଛନ୍ତି ଶୁଖିଲା ଲଙ୍କା, ପୁଣି ଏତେ ବଡ଼, କେମିତି ଆକୁ ଖିଆଯିବ? ଖାଇସାରିକି ଆକୁ ପାଣି ପିଇବି ନା କ'ଣ କରିବି?
କାଲି ସକାଳୁ ଗୋଟେ ବମ୍ ଫୁଟିବ ସକାଳୁ।
ବାଥରୁମ୍ରେ ବମ୍ ଫୁଟିବ କହିଲାଣି, କ'ଣ କରିବି? ଏଡ଼େ କାନ୍ଦ,
ଆମ ଘର ଗଲା।
କାଲି ଭୂମିକମ୍ପ ହବ ଆଉ। ଠିକ୍ ଅଛି, ଆଉ ଡେରି ନ କରିକିରି ପନିସମେଣ୍ଟଟା।
ଆଉ କାଲି ଯେତେବେଳେ ଭୂମିକମ୍ପ ହବ, ଆମେ କିଏ ସେ ଭୂମିକମ୍ପ ପାଇଖାନା ଗଲା ବେଳକୁ ଇଏ।
ତ ଠିକ୍ ଅଛି,
ଠିକ ଅଛି, ପନିସମେଣ୍ଟ ଲେ ଯାଅ।
ଟିକେ ଟିକେ କରି ନେଉଛି।
ଟିକେ ଟିକେ କଲେ ମୋର କିଛି ହବନି, ତମରି।
ଏତେ ବଡ଼ ଛିଣ୍ଡିଗଲା, ଭୁଣ୍ଡି ରହିଲା। ନେ ଝିଅ ନେ।
ଭୁଣ୍ଡିଟା। ପନିସମେଣ୍ଟଟା କେମିତି ଲାଗୁଛି?
ପନିସମେଣ୍ଟଟା ଶୁଖିଲା ଲଙ୍କାଟା
ଆଜି ଭିଡ଼ିଓରେ ମୋତେ କହିଲେ ମୁଁ ଆଜି ମିତାକୁ ହରେଇବି। ଦେଖିଲ ତ କାହାର ଜୋର ବେଶୀ।
ଭଲ, ଶୁଖିଲା ଲଙ୍କାଟା ମିଠା ମିଠା ଲାଗୁଛି,
ମୁଁ 4 ଦିନ ହେଲା ଗ୍ୟାପ୍ ରହିକି କୁସ୍ତି କସରତ କରୁଥିଲି ଜିତିବି ବୋଲି।
ପାଟି ପୁରା ନାଲି ହେଲା, ଢୋକିବାକୁ ପଡ଼ିବ, ଆଉ ଚୋବେଇ ହେବନି,
ଚକୋଲେଟ୍ ଭଳିଆ ଚାଟି ଦିଅ,
ଯାଉନି ବି, ଢୋକିଲା ବେଳକୁ ବି ଯାଉନି।
ବଟିକା ଭଳିଆ ଗିଳି ଦିଅ।
ପାଣି ପିଇଲା,
କେମିତି ଲାଗିଲା ପନିସମେଣ୍ଟଟା? ଭଗବାନ, ଆଖି ଫାଖି ସବୁ ନାଲି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆଖି କେମିତି ନାଲି ହେଇଗଲାଣି, ଏଗୁଡ଼ା ସବୁ ଝାଳ ବୋହି ଆସିଲାଣି। ତ ସାଙ୍ଗମାନେ, ସିଏ ଆଉ କିଛି କହିପାରିବେନି। ଆପଣମାନେ ଭିଡ଼ିଓଟା ଦେଖିକି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, କମେଣ୍ଟ ମାନେ ସବସ୍କ୍ରାଇବ୍ ନିହାତି କରିବେ ପ୍ଲିଜ୍। ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲଟାକୁ।
ସେୟାର କରିଦେବେ, ଆଉ କହିପାରୁନି।
ଆଉ କହିବେ ଭିଡ଼ିଓଟା କେମିତି ହେଇଛି, ନିଶ୍ଚୟ କମେଣ୍ଟରେ କରିବେ ପ୍ଲିଜ୍। ସେତେ ପର୍ଯ୍ୟନ୍ତ ଆଉ ତ ସେ କିଛି କହିପାରିବେନି। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।